ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 18 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ। ସବୁ ପ୍ରକାରର ସମସ୍ୟା ବେଳେ ଆଗକୁ ଆସି ସହଯୋଗର ହାତ ବଢ଼ାଉଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁକ୍ରବାର ଭୁଟାନ ନିଜ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ନଗାଦା ପେଲଗି ଖୋର୍ଲୋରେ ସମ୍ମାନିତ କରିଛି। ଭୁଟାନର ପ୍ରଧାନମନ୍ତ୍ରୀ ଲୋଟୟା ଟସରିଙ୍ଗଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହ ଉଭୟ ଫେସବୁକ୍ ଓ ଟ୍ୱିଟରରେ ମୋଦିଙ୍କ ସହ ଲୋଟୟାଙ୍କ ଗୋଟିଏ ଫଟୋ ମଧ୍ୟ ସେୟାର କରାଯାଇଛି। ଭୁଟାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାରି କରିଥିବା ବିବୃତ୍ତିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇଁ ଯୋଗ୍ୟ, ଭୁଟାନବାସୀଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ। ଫେସବୁକ୍ରେ ପ୍ରକାଶିତ ବିବୃତ୍ତିରେ କୁହାଯାଇଛି, ଦୀର୍ଘ ବର୍ଷ ହେଲାଣି ନିଃସର୍ତ୍ତ ସମର୍ଥନ ବନ୍ଧୁତାର ଡୋର ମୋଦି ଅଧିକ ସୁଦୃଢ଼ କରିଛନ୍ତି। ନମ୍ବର 2, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିବ ଦରମା, 3% ବୃଦ୍ଧି ପାଇପାରେ ମହଙ୍ଗା ଭତ୍ତା। ନୂତନ ବର୍ଷ ଆରମ୍ଭ ହେବା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରନ୍ତି କେନ୍ଦ୍ର ସରକାର। ବାସ୍ତବରେ ସରକାର ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିପାରନ୍ତି। ଏହି ବୃଦ୍ଧି ସହିତ ସରକାରୀ କର୍ମଚାରୀଙ୍କ ଦରମା 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କର୍ମଚାରୀମାନେ 18 ମାସର ବିଚାରାଧୀନ ବା ଅଟକି ରହିଥିବା ଡିଏ ବକେୟା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ନମ୍ବର 3, ଭାରତରେ ଶତକ ଛୁଇଁଲା ଓମିକ୍ରନ୍। ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍ ଭାରତରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ମୁତାବକ ଦେଶର 11 ରାଜ୍ୟରେ ଓମିକ୍ରନ୍ର 101 ମାମଲା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଅନାବଶ୍ୟକ ଯାତ୍ରା, ସାମୂହିକ କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। ନମ୍ବର 4, ମହାମାରୀ ପାଇଁ ଅଟକିଲା ମିସ୍ ୱାର୍ଲଡ 2021 ଫାଇନାଲ। ମିସ୍ ୱାର୍ଲଡ 2021 ଫାଇନାଲ ପ୍ୟୁର୍ତୋ ରିକୋରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏଥିରେ ଭାଗ ନେଇଥିବା ଏକାଧିକ ପ୍ରତିଯୋଗୀଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବାରୁ କାର୍ଯ୍ୟକ୍ରମକୁ ପରବର୍ତ୍ତୀ ନିଷ୍ପତ୍ତି ଯାଇ ସ୍ଥଗିତ ରଖାଯାଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ପ୍ରତିଯୋଗୀଙ୍କ ମଧ୍ୟରେ ଭାରତୀୟ ସୁନ୍ଦରୀ ମାନସା ବାରାଣାସୀ ବି ଅଛନ୍ତି। ଆୟୋଜକଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପ୍ରତିଯୋଗୀ, କ୍ରୁ ଷ୍ଟାଫ୍ ଓ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷାକୁ ଦୃଷ୍ଟିରେ ରଖି 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମିସ୍ ୱାର୍ଲଡ 2021 ଫାଇନାଲକୁ ସ୍ଥଗିତ ରଖାଯାଇଛି। ଆସନ୍ତା 90 ଦିନ ମଧ୍ୟରେ ଫାଇନାଲ ପାଇଁ ତାରିଖ ଘୋଷଣା କରାଯିବ। ନମ୍ବର 5, ଭାରତକୁ ଅଧିକ ରାଫେଲ ଯୋଗାଇବା ପାଇଁ ଫ୍ରାନ୍ସ ପ୍ରସ୍ତୁତ। ଭାରତ ଗସ୍ତରେ ଥିବା ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି କହିଛନ୍ତି, ଆବଶ୍ୟକ ହେଲେ ଭାରତକୁ ଅଧିକ ରାଫେଲ ଜେଟ୍ ଯୋଗାଇ ଦିଆଯିବ। ଏକ ଆଲୋଚନା ସମୟରେ ସେ କହିଛନ୍ତି ଯେ ଯଦି ଭାରତ ଚାହିଁବ, ଫ୍ରାନ୍ସ ଯେକୌଣସି ପ୍ରକାରର ରାଫେଲ ଯୋଗାଇବାକୁ ପ୍ରସ୍ତୁତ ଅଛି। ସେ କହିଛନ୍ତି, ମୁଁ ବହୁତ ଖୁସି ଯେ ଭାରତୀୟ ବାୟୁସେନା ରାଫେଲରେ ସନ୍ତୁଷ୍ଟ ଏବଂ ଆମେ ଅତ୍ୟଧିକ ଗର୍ବିତ ଯେ ମହାମାରୀ ସତ୍ତ୍ୱେ ଚୁକ୍ତିନାମା ଅନୁଯାୟୀ 36ଟି ବିମାନ ଠିକ୍ ସମୟରେ ପ୍ରଦାନ କରାଯିବ। ନମ୍ବର 6, ଚାରିଟି ରାଷ୍ଟ୍ରର ଉପଗ୍ରହ ମହାକାଶକୁ ପଠାଇବ ଇସ୍ରୋ। ଭାରତର ମହାକାଶ ଗବେଷଣା ସଂଗଠନ ଇସ୍ରୋ ଚାରିଟି ରାଷ୍ଟ୍ରର ଉପଗ୍ରହ ମହାକାଶକୁ ପଠାଇବା ନିମନ୍ତେ ଛଅଟି ରାଜିନାମାରେ ସ୍ୱାକ୍ଷର କରିଛି। 2021ରୁ 23ରେ ଏହି ଉପଗ୍ରହଗୁଡ଼ିକୁ ଇସ୍ରୋ ନିଜ ରକେଟ୍ ସାହାଯ୍ୟରେ ମହାକାଶକୁ ପଠାଇବ। ଇସ୍ରୋର ବ୍ୟବସାୟିକ ଶାଖା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଭାରତର ମୁଖ୍ୟ ରକେଟ୍ PSLV ସହାୟତାରେ ବିଦେଶୀ ଉପଗ୍ରହଗୁଡ଼ିକୁ ମହାକାଶକୁ ନେଇ ସେଗୁଡ଼ିକର କକ୍ଷପଥରେ ଅବସ୍ଥାପିତ କରିବ ବୋଲି କେନ୍ଦ୍ର ମହାକାଶ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ନମ୍ବର 7, ଫିଲିପାଇନ୍ସରେ ଧ୍ୱଂସଲୀଳା ରଚାଇଲା ମହାବାତ୍ୟା ରାଇ, ଅନେକ ଗାଁ ଜଳମଗ୍ନ। ଫିଲିପାଇନ୍ସରେ ଗତ ଗୁରୁବାର ଆସିଥିବା ସୁପର ସାଇକ୍ଲୋନ୍ ରାଇ ଧ୍ୱଂସର ତାଣ୍ଡବ ରଚାଇଛି। ଏହି ବାତ୍ୟା ଯୋଗୁଁ ଫିଲିପାଇନ୍ସର ପ୍ରାୟ 12ଟି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ପୂର୍ବରୁ ତଳିଆ ଅଞ୍ଚଳରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରି ନିରାପଦ ସ୍ଥାନକୁ ନିଆଯାଇଥିଲା। ଏଥିପାଇଁ ମୃତ୍ୟୁ ସଂଖ୍ୟା ସୀମିତ ରହିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଏହି ବାତ୍ୟାରେ କେନ୍ଦ୍ରୀୟ ଫିଲିପାଇନ୍ସରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଫିଲିପାଇନ୍ସର ଅନ୍ୟ ଅଞ୍ଚଳରୁ ଆଉ 3 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଅନେକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଫିଲିପାଇନ୍ସର ବିପର୍ଯ୍ୟୟ ପରିଚାଳନା ସଂସ୍ଥା NDRRMC ମୃତ୍ୟୁ ସଂଖ୍ୟା ଆକଳନ ଜାରି ରଖିଛି। ବାତ୍ୟାଟି ସବୁଠାରୁ ଶକ୍ତିଶାଳୀ ଥିବା କୁହାଯାଉଛି। ନମ୍ବର 8, ସମାବେଶୀ ସରକାର ନ ଗଢ଼ିଲେ ଆଫଗାନିସ୍ତାନରେ କ୍ଷମତା ହରାଇବ ତାଲିବାନ, କହିଲେ ରୁଷ କୂଟନୀତିଜ୍ଞ। ତାଲିବାନ ଖୁବ୍ ଶୀଘ୍ର ଆଫଗାନିସ୍ତାନରୁ କ୍ଷମତାଚ୍ୟୁତ ହେବାର ସମ୍ଭାବନା ରହିଛି। ଏପରି ଭବିଷ୍ୟତବାଣୀ କରିଛନ୍ତି ରୁଷିଆର ଜଣେ ବରିଷ୍ଠ କୂଟନୀତିଜ୍ଞ। ଆଫଗାନିସ୍ତାନରେ ଅବସ୍ଥାପିତ ରୁଷୀୟ ରାଷ୍ଟ୍ରଦୂତ ଜାମିର କାବୁଲୋଭ କହିଛନ୍ତି ଯେ ତାଲିବାନକୁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ। ତାଲିବାନକୁ ଏକ ସମାବେଶୀ ସରକାର, ଯେଉଁଥିରେ ସବୁ ପକ୍ଷଙ୍କ ପ୍ରତିନିଧିତ୍ୱ ଥିବ, ଗଢ଼ିବାକୁ ପଡ଼ିବ। ଏପରି ନକଲେ ତାଲିବାନ ଖୁବ୍ ଶୀଘ୍ର କ୍ଷମତା ହରାଇବ, କାରଣ ଏହା ଗୃହଯୁଦ୍ଧ ଆଡ଼କୁ ଟାଣିନେବ। ନମ୍ବର 9, ଜାନୁଆରୀ 1ରୁ ରାଜଧାନୀରେ ଗଡ଼ିବନି ପୁରୁଣା ଗାଡ଼ି। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। 2022 ମସିହା ଜାନୁଆରୀ 1 ତାରିଖଠାରୁ ରାଜଧାନୀର ରାଜରାସ୍ତାରେ କୌଣସି ପ୍ରକାରର ପୁରୁଣା ଗାଡ଼ି ଚାଲିପାରିବ ନାହିଁ, କାରଣ ସରକାର ଦିଲ୍ଲୀରେ ଥିବା 10 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିବେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡ୍ଲାଇନ୍ ଅନୁସାରେ ଦିଲ୍ଲୀ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ପରିବହନ ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ମାଲିକଙ୍କୁ ନୋ ଅବଜେକ୍ସନ ପ୍ରମାଣପତ୍ର ଦିଆଯିବ। ଏହାଦ୍ୱାରା ସେମାନେ ଅନ୍ୟ ସ୍ଥାନରେ ନିଜ ଗାଡ଼ିର ପୁନଃ ପଞ୍ଜୀକରଣ କରିପାରିବେ। କିନ୍ତୁ 15 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ କୌଣସି ପ୍ରକାରର ଏନ୍ଓସି ଦିଆଯିବ ନାହିଁ। ନମ୍ବର 10, 11 ଦିନ ପାଇଁ ହସିବା ଉପରେ ଲାଗିଲା ରୋକ୍, ମଦ ପିଇବା ବି ମନା। ଅଜବ ନିର୍ଦ୍ଦେଶନାମା ଜାରି କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ୍ ଉନ୍। ଦେଶର ପୂର୍ବତନ ଶାସକ ତଥା ବାପା କିମ୍ ଜଙ୍ଗ ଇଲ୍ଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ 11 ଦିନ ପାଇଁ ହସିବା ଉପରେ ରୋକ୍ ଲଗାଯାଇଛି। 11 ଦିନ ଧରି ଉତ୍ତର କୋରିଆର ଲୋକେମାନେ କିମ୍ ଜଙ୍ଗ ଇଲ୍ଙ୍କ ପାଇଁ ଶୋକ ପାଳିବେ। ଏହି ସମୟରେ କେହି ବି ହସିପାରିବେ ନାହିଁ କିମ୍ବା କୌଣସି ଉତ୍ସବ ପାଳନ କରିପାରିବେ ନାହିଁ। ସେହିପରି 11 ଦିନ ପାଇଁ ମଦ ପିଇବା ଉପରେ ମଧ୍ୟ ରୋକ୍ ଲଗାଯାଇଛି। ଏହାର ଅର୍ଥ 11 ଦିନ କାଳ ସାଧାରଣ ଲୋକ କିମ୍ବା ସରକାରୀ କର୍ମଚାରୀ ନିଜର ଖୁସି ଜାହିର କରିପାରିବେ ନାହିଁ। ନମ୍ବର 11, ଉହାନ ଲ୍ୟାବ୍ରୁ ଆସିଛି ମହାମାରୀ, ବୈଜ୍ଞାନିକ ଦେଲେ ଚକିତ କଲା ଭଳି ତଥ୍ୟ। ଚୀନ ଲ୍ୟାବ୍ରୁ ଆସିଛି ମହାମାରୀ। ଜଣେ ବୈଜ୍ଞାନିକ ଏନେଇ ପ୍ରମାଣ ସହ ଚକିତ କଲା ଭଳି ତଥ୍ୟ ରଖିଛନ୍ତି। ଚୀନ ଏହାକୁ ଜାଣିଶୁଣି ତିଆରି କରିଥିବା ବୈଜ୍ଞାନିକ କହିଛନ୍ତି। କାନାଡାର ବୈଜ୍ଞାନିକ ଡାକ୍ତର ଆଲିନ୍ ଚାନ୍ ବୁଧବାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧୀୟ ହାଉସ୍ ଅଫ୍ କମନ୍ସ ସମିତିରେ ସେ ନିଜର ମତ ରଖିଛନ୍ତି। ଜିନ୍ ଥେରାପି ଓ ସେଲ୍ ବା କୋଷ ଇଞ୍ଜିନିୟରିଂର ବିଶେଷଜ୍ଞ ଚାନ୍ Viral the Search for the Origin of ମହାମାରୀରେ କହିଛନ୍ତି ଯେ ମହାମାରୀରେ ଥିବା ଫ୍ୟୁରିନ୍ କ୍ଲିଭେଜ୍ ସାଇଟ୍ ନାମକ ଅସାମାନ୍ୟ ବିଶେଷତା କାରଣରୁ ମହାମାରୀ ହୋଇଛି, ଯାହା ଉହାନରେ ଥିବା ଲ୍ୟାବ୍ ସହ ଜଡ଼ିତ ଅଟେ। ମହାମାରୀ ଉତ୍ପତ୍ତିର କାରଣ ହେଉଛି ଲ୍ୟାବ୍। ସେ ଆହୁରି କହିଛନ୍ତି ଯେ ପ୍ରାକୃତିକ ଉପାୟ ଅପେକ୍ଷା ଲ୍ୟାବ୍ରେ ମହାମାରୀ ତିଆରି କରାଯାଇଥିବା ନେଇ ଅଧିକ ସମ୍ଭାବନା ରହିଛି। ନମ୍ବର 12, ଓମିକ୍ରନ୍ ପାଇଁ ବଦଳିବନି ମହାମାରୀ ଚିକିତ୍ସା ପଦ୍ଧତି, କହିଲେ WHO। କେନ୍ଦ୍ରକୁ ବିଶ୍ୱର ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଓମିକ୍ରନ୍ ପାଇଁ ମହାମାରୀ ଚିକିତ୍ସା ପଦ୍ଧତି ବଦଳିବନି। ଅନ୍ୟ ଭ୍ୟାରିଏଣ୍ଟ ପରି ଓମିକ୍ରନ୍ ପାଇଁ ବି ସମାନ ଚିକିତ୍ସା ପ୍ରଣାଳୀରେ ଚିକିତ୍ସା କରାଯିବ। ଦକ୍ଷିଣ ଆଫ୍ରିକାରେ ଡେଲ୍ଟାଠାରୁ ଅଧିକ ବେଗରେ ବ୍ୟାପୁଛି ଓମିକ୍ରନ୍। ବିଶ୍ୱର 91ଟି ଦେଶରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ହୁ କହିଛି। ନମ୍ବର 13, ସେରମ ଉତ୍ପାଦିତ ମହାମାରୀ ଟିକା କୋଭୋଭାକ୍ସକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଲା ହୁ। ସେରମ ଇନଷ୍ଟିଚ୍ୟୁଟ୍ ଉତ୍ପାଦିତ ମହାମାରୀ ଟିକା କୋଭୋଭାକ୍ସକୁ ଜରୁରୀକାଳୀନ ବ୍ୟବହାର ଅନୁମତି ପ୍ରଦାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 9ଟି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଅନୁମତି ଦିଆଯାଇ ସାରିଲାଣି। ନମ୍ବର 14, ଅକ୍ସିଜେନ୍ ଅଭାବରୁ କାହାର ମୃତ୍ୟୁ ଘଟିନି। ମହାମାରୀର ଦ୍ୱିତୀୟ ୱେଭ୍ ବେଳେ ଅନେକ ଲୋକ ଅକ୍ସିଜେନ୍ ନ ପାଇ ପ୍ରାଣ ହରାଇଥିଲେ। ହସ୍ପିଟାଲଠାରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମ ବିରୋଧୀ ଏପରି ରିପୋର୍ଟ ଜାରି କରି ସରକାରଙ୍କୁ ଘାଇଲା କରିଥିଲେ। ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ଦିଲ୍ଲୀ ଯାଇ ଏପରି ଅକ୍ସିଜେନ୍ ଅଭାବ ଦେଖାଦେଇଥିଲା। କିନ୍ତୁ ଶୁକ୍ରବାର ଉତ୍ତରପ୍ରଦେଶ ସରକାର ଅକ୍ସିଜେନ୍ ଅଭାବରୁ କେହି ବି ରାଜ୍ୟରେ ପ୍ରାଣ ହରାଇନଥିବା ବିଧାନସଭାକୁ ଅବଗତ କରାଇଛନ୍ତି। ସରକାରଙ୍କ ଏପରି ବୟାନ ବିରୋଧୀଙ୍କଠାରୁ ଆରମ୍ଭ କରି ପ୍ରାଣ ହରାଇଥିବା ଲୋକଙ୍କ ପରିବାରବର୍ଗଙ୍କୁ ସ୍ତବ୍ଧ କରିଦେଇଛି। ନମ୍ବର 15, ଆଇପିଏସ୍ ସିଦ୍ଧାର୍ଥ ହେଲେ ପଞ୍ଜାବ ଡିଜିପି। ପଞ୍ଜାବରେ କ୍ଷମତାସୀନ କଂଗ୍ରେସ ପୁଣି ଥରେ ଦଳର ମୁଖ୍ୟ ନବଜୋତ ସିଂ ସିନ୍ଧୁକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛି। ପୂର୍ବରୁ ସିନ୍ଧୁଙ୍କ କଥାରେ ରାଜ୍ୟର ଆଟର୍ଣ୍ଣି ଜେନେରାଲଙ୍କୁ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବିଦା କରିଥିଲେ। ଏବେ ସିନ୍ଧୁଙ୍କ କଥାରେ ପଞ୍ଜାବ ଡିଜିପିଙ୍କୁ ମଧ୍ୟ ବଦଳାଯାଇଛି। ଏଥିସହ ପଞ୍ଜାବର ନୂଆ ଡିଜିପି ଭାବେ ଆଇପିଏସ୍ ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟ ନିଯୁକ୍ତି ପାଇଛନ୍ତି। ନମ୍ବର 16, ଓମିକ୍ରନ୍ରୁ ବର୍ତ୍ତିବା ପାଇଁ ଉପାୟ କହିଲେ ରାଷ୍ଟ୍ରପତି ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦେଶବାସୀଙ୍କୁ ଓମିକ୍ରନ୍କୁ ନେଇ ସତର୍କ କରାଇଛନ୍ତି। ଏଥିସହ ଓମିକ୍ରନ୍ରୁ ବର୍ତ୍ତିବା ପାଇଁ ସେ ସମସ୍ତଙ୍କୁ ଟିକା ନେବାକୁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି ଯେ ମହାମାରୀର ଓମିକ୍ରନ୍ ଭେରିଏଣ୍ଟ ଆମେରିକାରେ ଦ୍ରୁତ ଗତିରେ ବ୍ୟାପି ଯାଇପାରେ, ତେଣୁ ସମସ୍ତଙ୍କୁ ଟିକା ନେବାକୁ ପଡ଼ିବ। ମହାମାରୀ ସୁରକ୍ଷା ପାଇଁ ଟିକାକରଣ ଏକମାତ୍ର ଅସ୍ତ୍ର। ଯେଉଁମାନେ ଟିକା ନେଇନାହାନ୍ତି ସେମାନଙ୍କୁ ଶୀତଦିନେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଟିକାର ଡୋଜ୍ ହିଁ ଏବେ ଏକମାତ୍ର ଅସ୍ତ୍ର। ଟିକା ନେଇନଥିବା ଲୋକେମାନେ ଶୀତ ଋତୁରେ ଅଧିକ ସଂଖ୍ୟାରେ ସଂକ୍ରମିତ ହେବା ସହ ପ୍ରାଣ ହରାଇ ପାରନ୍ତି ବୋଲି ସେ କହିଛନ୍ତି। ନମ୍ବର 17, ନଦୀଗୁଡ଼ିକୁ ସ୍ୱଚ୍ଛ, ସହରକୁ ଅର୍ଥନୈତିକ ହବ୍ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ବାରାଣାସୀର ଗଙ୍ଗା ନଦୀର ନୂତନ ରୂପରେଖକୁ ଦର୍ଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନଦୀକୁ ସ୍ୱଚ୍ଛ କରିବା ଏବଂ ସହରଗୁଡ଼ିକୁ ଅର୍ଥନୈତିକ ହବ୍ରେ ପରିଣତ କରିବା ପାଇଁ ମେୟରଙ୍କ ନେତୃତ୍ୱରେ ଚାଲିଥିବା ଦେଶବ୍ୟାପୀ ଅଭିଯାନକୁ ପ୍ରୋତ୍ସାହିତ କରିଛନ୍ତି। ରାଷ୍ଟ୍ରୀୟ ମେୟରମାନଙ୍କ ସମ୍ମିଳନୀକୁ ସମ୍ବୋଧିତ କରି ମୋଦି ସେମାନଙ୍କୁ ଭାରତର ସ୍ୱାଧୀନତାର ଘଟଣାଗୁଡ଼ିକୁ ଚିତ୍ରଣ କରିଥିବା ରଙ୍ଗୋଲି ଓ ଅନ୍ୟାନ୍ୟ ପ୍ରତିଯୋଗିତାଙ୍କୁ ଆଗାମୀ ଗଣତନ୍ତ୍ର ଦିବସ ପୂର୍ବରୁ ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ଭାବେ ବିଭିନ୍ନ ପ୍ଲାଟଫର୍ମରେ ଅନ୍ତର୍ଭୁକ୍ତ କରିବାକୁ କହିଛନ୍ତି। ନମ୍ବର 18, ଜାପାନର ଏକ କୋଠାରେ ନିଆଁ ଲାଗି ଜିଅନ୍ତା ଜଳିଗଲେ 27 ଜଣ। ଜାପାନର ଓସାକା ସହରରେ ଏକ କୋଠାରେ ଅଗ୍ନିକାଣ୍ଡ ଘଟି 27 ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମୁତାବକ, ଓସାକା ବଜାରରେ ଥିବା ଏକ 8 ମହଲା କୋଠାର ଚତୁର୍ଥ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 28 ଜଣ ଲୋକ ଆହତ ହୋଇଛନ୍ତି। ତେବେ ଏବେ ବି କିଛି ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଜାପାନର ବାଣିଜ୍ୟ ସହର ଭାବେ ପରିଚିତ ଓସାକା ସହରରେ ଥିବା ଏହି କୋଠାରେ ଶୁକ୍ରବାର ସକାଳୁ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଏହି ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ବିଲ୍ଡିଂର ଚତୁର୍ଥ ମହଲାରେ ଏକ କ୍ଲିନିକ୍ ଥିବାବେଳେ ଏଠାରେ ମାନସିକ ରୋଗୀମାନଙ୍କର ଚିକିତ୍ସା ହେଉଥିଲା। ନମ୍ବର 19, ଅଟଳ ପେନ୍ସନ୍ ଯୋଜନାରେ 9.9% ସୁଧ, 3 ବର୍ଷରେ ଖୋଲାଯିବ 7 କୋଟି ଖାତା। ସାଧାରଣ ଲୋକମାନଙ୍କୁ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ସାମିଲ କରିବା ଲାଗି ଆରମ୍ଭ କରାଯାଇଥିବା ଅଟଳ ପେନ୍ସନ୍ ଯୋଜନା ଲୋକମାନଙ୍କ ଦ୍ୱାରା ବିଶେଷ ଭାବେ ଗ୍ରହଣୀୟ ହୋଇଛି। ଏହା ହେଉଛି ଏଭଳି ଏକ ପେନ୍ସନ୍ ଯୋଜନା ଯେଉଁଥିରେ 9.9% ସୁଧ ମିଳୁଛି। ତାହା ବ୍ୟାଙ୍କ ଓ ଅନ୍ୟାନ୍ୟ ଯୋଜନାରେ ମିଳୁଥିବା ସୁଧଠାରୁ ଢେର ଅଧିକ। 2015ରେ ଆରମ୍ଭ କରାଯାଇଥିବା ଏହି ଯୋଜନାରେ 6.5 ବର୍ଷ ମଧ୍ୟରେ 3.6 କୋଟି ଖାତା ଖୋଲାଯାଇଛି। ଆସନ୍ତା 2ରୁ 3 ବର୍ଷରେ ଆଉ 7 କୋଟି ଖାତା ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ପେନ୍ସନ୍ ଫଣ୍ଡ ନିୟାମକ ଓ ବିକାଶ କର୍ତ୍ତୃପକ୍ଷର ପୂର୍ଣ୍ଣକାଳୀନ ସଦସ୍ୟ ଡକ୍ଟର ଦୀପକ ମହାନ୍ତି କହିଛନ୍ତି। ଭୁବନେଶ୍ୱରରେ ଆୟୋଜନ କରାଯାଇଥିବା ଏକ ଆଉଟରିଚ୍ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟର କୋଣ ଅନୁକୋଣ ପର୍ଯ୍ୟନ୍ତ ଏହି ଯୋଜନାକୁ ପହଞ୍ଚାଇବା ଲାଗି ଉଦ୍ୟମ କରିବାକୁ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ନମ୍ବର 20, କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ପୁଞ୍ଜିନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ନିକାଶୀ ଅଧିକାରୀଙ୍କ ବୈଠକରେ ମୋଟ 1,02,275 କୋଟି ଟଙ୍କା ପୁଞ୍ଜିନିବେଶ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଦ୍ୱାରା ପ୍ରସ୍ତାବିତ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଛି। ବାର୍ଷିକ 24 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ରଖିଥିବା ଏହି ପ୍ଲାଣ୍ଟ 16,000ରୁ ଉର୍ଦ୍ଧ୍ୱ ପ୍ରତ୍ୟକ୍ଷ ତଥା ପରୋକ୍ଷ ନିଯୁକ୍ତି ସୃଷ୍ଟି କରିପାରିବ। ଘୋଷିତ ଏହି ବୃହତ ପ୍ରକଳ୍ପଟି ସମଗ୍ର ଦେଶରେ ସର୍ବବୃହତ ଇସ୍ପାତ କାରଖାନାର ମାନ୍ୟତା ହାସଲ କରିବ। ନମ୍ବର 21, ବଢ଼ିଲା ଇଞ୍ଜିନିୟରିଂ କଲେଜରେ ଆଡମିସନ ସମୟସୀମା। ରାଜ୍ୟର ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମଲେଖା ଶେଷ ତାରିଖ ଡିସେମ୍ବର 31କୁ ବୃଦ୍ଧି ପାଇଛି। ଏନେଇ ଓପେକା ସମ୍ପାଦକ ବିନୋଦ ଦାସ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଇଞ୍ଜିନିୟରିଂ ଆଡମିସନର ସମୟସୀମା 15 ତାରିଖ ଯାଏ ଧାର୍ଯ୍ୟ କରିଥିଲେ। ଏହି ସମୟସୀମାକୁ ବଢ଼ାଇବା ପାଇଁ ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା Odisha Private Engineering College Association OPECA। Supreme Court ଏହାର ରାୟ ଶୁଣାଇ ସମୟସୀମାକୁ ବଢ଼ାଇଛନ୍ତି। ନମ୍ବର 22, ଦ୍ୱିତୀୟ ଆସେସ୍ ଟେଷ୍ଟ ୱାର୍ଣ୍ଣର 95, ଲାବୁସେନ୍ 95, ଅଷ୍ଟ୍ରେଲିଆ 221ରେ 2। ଚଳିତ 2021-22 ଋତୁର ଦ୍ୱିତୀୟ ଆସେସ୍ ଟେଷ୍ଟରେ ଗୁରୁବାରଠାରୁ ପିଙ୍କ ବଲ୍ରେ ଆରମ୍ଭ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିବା ଅଷ୍ଟ୍ରେଲିଆ ମନ୍ଥର ବ୍ୟାଟିଂ କରି 89 ଓଭରରେ 2 ୱିକେଟ୍ ହରାଇ 221 ରନ୍ ସଂଗ୍ରହ କରିଛି। ଘରୋଇ ଦଳକୁ ଦୃଢ଼ ମୂଳଦୁଆ ପ୍ରଦାନ କରିବାରେ ଡେଭିଡ୍ ୱାର୍ଣ୍ଣର ଏବଂ ମାନସ ଲାବୁସେନ୍ ପ୍ରମୁଖ ଭୂମିକା ତୁଲାଇଛନ୍ତି। ୱାର୍ଣ୍ଣର 95 ରନ୍, 176 ବଲ୍, 11 ଚୌକା, ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଲାବୁସେନ୍ଙ୍କ ସହ ଦ୍ୱିତୀୟ ୱିକେଟ୍ରେ 172 ରନ୍ ଯୋଡ଼ିଥିଲେ। ନମ୍ବର 23, ଶ୍ରୀକାନ୍ତ ଆଣିଲେ ପ୍ରଥମ ପଦକ। ପ୍ରଥମ ଭାରତୀୟ ଭାବେ କିଡାମ୍ବି ଶ୍ରୀକାନ୍ତ ଚଳିତ ବର୍ଷ 2021 BWF ବିଶ୍ୱ ଚାମ୍ପିଅନସିପ୍ରେ ପଦକ ନିଶ୍ଚିତ କରିଛନ୍ତି। ଶୁକ୍ରବାର ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ମାର୍କ କାଲଜୋଙ୍କୁ ହରାଇ ଏହି ସଫଳତା ପାଇଛନ୍ତି ବିଶ୍ୱର ପୂର୍ବତନ ନମ୍ବର 1 ଖେଳାଳି। ଭାରତୀୟ ଖେଳାଳି 21-8 ଓ 21-7 ଗେମ୍ରେ ନେଦରଲ୍ୟାଣ୍ଡ ଷ୍ଟାରକୁ ହରାଇ ଦେଇଥିଲେ। ନମ୍ବର 24, ହାଇଦ୍ରାବାଦ ବୋଲିଂ ପ୍ରଶିକ୍ଷକ ପାଇଁ ଷ୍ଟେନ୍କୁ ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ bowler Dale Steyn Indian Premier League IPLରେ ନୂଆ ପାଳି ଆରମ୍ଭ କରିବାର ସମ୍ଭାବନା ଦେଖାଦେଇଛି। IPL franchise Sunrisers Hyderabad ଆଗାମୀ ସଂସ୍କରଣ ପାଇଁ ତାଙ୍କୁ ଦଳର ବୋଲିଂ ପ୍ରଶିକ୍ଷକ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଯଦି ଶେଷ କ୍ଷଣରେ କଥାବାର୍ତ୍ତା ବିଫଳ ନ ହୁଏ, ତାହେଲେ ଏସ୍ଆର୍ଏଚ୍ ଆସନ୍ତା ସପ୍ତାହରେ ତାଙ୍କ ନାମ ଘୋଷଣା କରିପାରେ ବୋଲି ଜଣାପଡ଼ିଛି। ନମ୍ବର 25, ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କ୍ୱାର୍ଟରରେ ସିନ୍ଧୁ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ମହିଳା ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ଭାରତର ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ପ୍ରବେଶ କରିଛନ୍ତି। ଗୁରୁବାର ପ୍ରି କ୍ୱାର୍ଟର ଫାଇନାଲରେ ସିନ୍ଧୁ ଥାଇଲାଣ୍ଡର ପୋନପାଏ ଚୁଚୁଏଙ୍କୁ 21-14, 21-18ରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦୁଇଟି ଅଲିମ୍ପିକ୍ସ ପଦକ ବିଜେତା ତଥା ବିଶ୍ୱ ମାନ୍ୟତାର ସପ୍ତମ ସ୍ଥାନରେ ଥିବା ସିନ୍ଧୁ ବିପକ୍ଷ ପୋନପାୱେ ଚୋଚୁଙ୍ଗେଙ୍କୁ ବିପକ୍ଷରେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି ଖେଳିବା ସହ 48 ମିନିଟ୍ରେ ଜିତି ନେଇଥିଲେ। ସିନ୍ଧୁ କ୍ୱାର୍ଟର ଫାଇନାଲରେ ଚାଇନିଜ୍ ତାଇପେର ବିଶ୍ୱର 1 ନମ୍ବର ଖେଳାଳି ତାଇ ଜୁ ଇଙ୍କ ସହିତ ଖେଳିବେ। ତେବେ ପୁରୁଷ ସିଙ୍ଗଲ୍ସ ପ୍ରି କ୍ୱାର୍ଟର ଫାଇନାଲରୁ ଭାରତ କେ ଶ୍ରୀକାନ୍ତ ବିଦାୟ ନେଇଛନ୍ତି। ନମ୍ବର 26, ପାକିସ୍ତାନକୁ ହରାଇଲା ଭାରତ। ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତୀୟ ପୁରୁଷ ଟିମ୍ର ବିଜୟ ଧାରା ଅବ୍ୟାହତ ରହିଛି। ଭାରତ ଶୁକ୍ରବାର ତାର ତୃତୀୟ ମ୍ୟାଚ୍ରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 3-1 ଗୋଲରେ ପରାସ୍ତ କରିଛି। ଏହା ପୂର୍ବରୁ ଭାରତ ଦ୍ୱିତୀୟ ମ୍ୟାଚ୍ରେ ଆୟୋଜକ ବାଂଲାଦେଶକୁ 9-0 ଗୋଲରେ ହରାଇଥିଲା। ତେବେ ଦକ୍ଷିଣ କୋରିଆ ବିପକ୍ଷ ପ୍ରଥମ ମ୍ୟାଚ୍କୁ ଭାରତ 2-2 ଗୋଲରେ ଡ୍ର କରିଥିଲା। ହେଲେ ଶୁକ୍ରବାର ଭାରତ ପାକିସ୍ତାନ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲା। ଏହି ବିଜୟ ସହ ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ରହି ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି। ନମ୍ବର 27, ପ୍ରଥମ କ୍ରିକେଟର ରେକର୍ଡ କଲେ ମହମ୍ମଦ ରିଜୱାନ। ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଟି20ରେ ରେକର୍ଡ କରିଛନ୍ତି। ସେ ଟି20ରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 2000 ରନ୍ ପୂରଣ କରିଛନ୍ତି। ତାଙ୍କ ପୂର୍ବରୁ ଗୋଟିଏ ବର୍ଷରେ କୌଣସି ଖେଳାଳି ଏପରି ରେକର୍ଡ କରିପାରିନଥିଲେ। ଗୁରୁବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି20ରେ ରିଜୱାନ ମ୍ୟାଚ୍ ବିଜୟୀ ଇନିଂସ ଖେଳିବା ସହ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ନମ୍ବର 28, ଗତ 24 ଘଣ୍ଟା ମଧ୍ୟରେ ଭାରତରେ 7447 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 7447ଟି ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ବର୍ତ୍ତମାନ ଭାରତରେ ମହାମାରୀ ରୋଗୀଙ୍କ ସଂଖ୍ୟା 3,47,26,049 ଜଣଙ୍କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 391 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁଙ୍କ ସଂଖ୍ୟା 4,76,869ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଦେଶରେ ମହାମାରୀର ସକ୍ରିୟ ରୋଗୀ ବର୍ତ୍ତମାନ 86,000କୁ ଖସି ଆସିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 7886 ଜଣ ଲୋକ ଆରୋଗ୍ୟ ଲାଭ କରିଛନ୍ତି, ଯାହାପରେ ଏପର୍ଯ୍ୟନ୍ତ ମହାମାରୀରୁ ମୁକ୍ତି ପାଇଥିବା ଲୋକଙ୍କ ସଂଖ୍ୟା 3,41,62,765କୁ ବୃଦ୍ଧି ପାଇଛି। ସକ୍ରିୟ ମାମଲା ସଂଖ୍ୟା ବର୍ତ୍ତମାନ 86,415 ଥିବାବେଳେ ଏହା ମୋଟ ମାମଲାର 0.25%। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 154 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 154 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 91 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 63 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 26 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 79 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,52,472 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 222 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥତା ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଶୁକ୍ରବାର ସୁସ୍ଥ ହୋଇଛନ୍ତି ଆଉ 222 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 10,42,224 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।